ଦର୍ଶକ ବନ୍ଧୁ, ଓଡ଼ିଶାରେ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଥିବା ସମସ୍ତ ସିଆର୍ପି ଓ ଇସି କର୍ମଚାରୀମାନଙ୍କୁ ସରକାର ଦେବେ ବଡ଼ ଖବର। ସରକାର ସିଆର୍ପି ଓ ଇସି କର୍ମଚାରୀମାନଙ୍କୁ ଦେବାକୁ ଯାଉଛନ୍ତି ବଡ଼ ଖୁସିର ଖବର। ସିଆର୍ପି ଓ ଇସି କର୍ମଚାରୀମାନଙ୍କ ପାଇଁ ଏବେ ଏବେ ଆସିଗଲା ଗୋଟେ ବଡ଼ ସୂଚନା। ସେମାନଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି ଏବଂ ମିଳିବାକୁ ଯାଉଛି ଅନେକ ସୁବିଧା। କେତେ ଟଙ୍କା ଦରମା ବଢ଼ିବ, କେଉଁ ସୁବିଧା ମିଳିବ, ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସିଆର୍ପି ଇସି କର୍ମଚାରୀମାନେ ବହୁତ ଦୁଃଖ କଷ୍ଟରେ ଦରମା ପାଇ କାର୍ଯ୍ୟ କରୁଛନ୍ତି, କାରଣ ସେମାନଙ୍କୁ ବହୁତ ସ୍ୱଳ୍ପ ଦରମା ମିଳୁଛି। ସେମାନେ ବହୁତ କାମ କରୁଛନ୍ତି। ସେମାନେ ସରକାରଙ୍କ ପାଖରେ ଦାବି ରଖିଥିଲେ କି ସେମାନଙ୍କର ଦରମାଟିକୁ ବୃଦ୍ଧି କରାଯାଉ। ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ସରକାର ସିଆର୍ପି ଓ ଇସି କର୍ମଚାରୀମାନଙ୍କର ଦରମାଟିକୁ 9000 ଟଙ୍କା କରିଦେବାକୁ ଯାଉଛନ୍ତି। ସୂଚନା ଅନୁସାରେ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଥିବା ସମସ୍ତ ସିଆର୍ପି ଓ ଇସି କର୍ମଚାରୀମାନଙ୍କର ଦରମାରେ ବୃଦ୍ଧି ଘଟିବାକୁ ଯାଉଛି ଏବଂ ସେମାନଙ୍କୁ ପେନ୍ସନ୍ ଦେବା ସହ ତାଙ୍କ ଅବସର ପରେ ଆର୍ଥିକ ସୁବିଧା ରାଶି କିପରି ଦିଆଯିବ, ସରକାର ସେ ନେଇ ମଧ୍ୟ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ତେବେ ସିଆର୍ପି ଓ ଇସି କର୍ମଚାରୀମାନଙ୍କ ପାଇଁ ବିଶେଷ ସୂତ୍ରରୁ ଭଲ ସୂଚନା ମିଳୁଛି ଏବଂ ସିଆର୍ପି ଓ ଇସି କର୍ମଚାରୀମାନଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ମିଳିବାକୁ ଯାଉଛି। ସେମାନଙ୍କ ଦରମାରେ ବୃଦ୍ଧି ଘଟିବା ସହ ବକେୟା ଦରମା ମିଳିବା ସହିତ ପେନ୍ସନ୍ ସହିତ ଅବସର ପରେ ଆର୍ଥିକ ସୁବିଧା ରାଶି କିପରି ଦିଆଯିବ, ସେ ନେଇ ଖୁସି ଖବର ମିଳିବାକୁ ଯାଉଛି। ଏହା ଥିଲା ଆଜିର ସିଆର୍ପି ଓ ଇସି କର୍ମଚାରୀମାନଙ୍କ ପାଇଁ ବଡ଼ ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।